ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା କିଭଳି ଭାବେ ଆପଣ ନିଜର କିଡନୀର ଯତ୍ନ ନେଇପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଶରୀରରେ ଦୁଇଟି କିଡନୀ ରହିଛି। ସେଗୁଡ଼ିକ ଶରୀରରେ ଫିଲ୍ଟର ପରି କାର୍ଯ୍ୟ କରିଥାଏ ଏବଂ ଏହା ରକ୍ତ ବିଶୋଧନ କରି ଅନାବଶ୍ୟକ ଉପାଦାନକୁ ନିଷ୍କାସିତ କରିଥାଏ। ଏହି ଉପାଦାନ ଗୁଡ଼ିକ ପରିସ୍ରାରେ ନିଷ୍କାସିତ ହୋଇଥାଏ। ଏହା ଶରୀରର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଏହାର ଯତ୍ନ ଅତ୍ୟନ୍ତ ଆବଶ୍ୟକ। ଏହି କିଡନୀ ରୋଗର କାରଣ ଗୁଡ଼ିକ ମଧ୍ୟରେ ଉଚ୍ଚ ରକ୍ତଚାପ, ଡିସ୍ପ୍ଲେଡ଼ିଆ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସେରାଇଡ୍ରେ ବୃଦ୍ଧି, କ୍ରୋନିକ୍ ଡାଇବେଟିସ୍, ବାରମ୍ବାର ପରିସ୍ରା ସଂକ୍ରମଣ, ପରିସ୍ରା ଟ୍ରାକ୍ଟରେ ଷ୍ଟୋନ୍, ନିର୍ଦ୍ଦିଷ୍ଟ ବଂଶାନୁକ୍ରମିକ ରୋଗ ଏବଂ ଔଷଧ ଖାଇବା ଇତ୍ୟାଦି ରହିଛି। ତେଣୁ କିଡନୀର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କିପରି ନେବେ କିଡନୀର ଯତ୍ନ। 1ରେ ହାଇଡ୍ରେଟ୍ ରୁହନ୍ତୁ। କିଡନୀର ସଠିକ୍ ରକ୍ଷଣାବେକ୍ଷଣ ପାଇଁ ଶରୀରକୁ ଉପଯୁକ୍ତ ପରିମାଣର ଜଳ ଆବଶ୍ୟକ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଜଳ ମଧ୍ୟ କିଡନୀ ପାଇଁ କ୍ଷତିକାରକ। ଦିନକୁ ଅତି କମରେ 6ରୁ 8 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀରକୁ ବହୁ ପ୍ରକାରର ସୁଫଳ ମିଳିଥାଏ। 2ରେ ସୁସ୍ଥକର ଖାଦ୍ୟ ଗ୍ରହଣ। କିଡନୀ ପାଇଁ ସୁସ୍ଥକର ଖାଦ୍ୟ ଖୁବ୍ ଉପକାରୀ। କିଡନୀ ସୀମିତ ପରିମାଣର ଜଙ୍କ ଫୁଡ଼୍ ହଜମ କରିପାରେ। ମଧ୍ୟମ ଧରଣର ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶରୀରରେ ଓଜନ ସହିତ ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ଏହାଦ୍ୱାରା ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗ ହେବାର ସମ୍ଭାବନା ନଥାଏ। ତେଣୁ କିଡନୀ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। 3ରେ ନିୟମିତ ଭାବେ ବ୍ୟାୟାମ କରନ୍ତୁ। ନିୟମିତ ବ୍ୟାୟାମ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ ଏବଂ ଏହାଦ୍ୱାରା କିଡନୀ ଭଲ ରହିଥାଏ। ବ୍ୟାୟାମ କରିବା ଦ୍ୱାରା ଖାଦ୍ୟ ପିଇବା ଏବଂ ଜଳପାନରେ ପ୍ରଭାବ ପଡ଼ିଥାଏ, ତେଣୁ କିଡନୀ ମଧ୍ୟ ସୁସ୍ଥ ରହିଥାଏ। 4ରେ ଧୂମ୍ରପାନ କରନ୍ତୁ ନାହିଁ। ଗବେଷଣାରୁ ଜଣାଯାଇଛି ଯେ ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କ ଠାରୁ ଧୂମପାନ ନ କରୁଥିବା ବ୍ୟକ୍ତିଙ୍କ କିଡନୀ ଖୁବ୍ ଖରାପ ଅବସ୍ଥାରେ ଥାଏ। ଧୂମ୍ରପାନ କରିବା ଦ୍ୱାରା କିଡନୀ ଖରାପ ହେବାରେ ପ୍ରଭାବ ପକାଇଥାଏ। ଧୂମ୍ରପାନ କରିବା ଦ୍ୱାରା ରକ୍ତ ସଞ୍ଚାଳନରେ ପ୍ରଭାବ ମଧ୍ୟ ପଡ଼ିଥାଏ, ତେଣୁ ବୃକକକୁ ସଠିକ୍ ଭାବେ ରକ୍ତ ପହଞ୍ଚି ନଥାଏ। ଅତ୍ୟଧିକ ମାତ୍ରାରେ ଧୂମପାନ କରିବା ମଧ୍ୟ ରକ୍ତଚାପ ବୃଦ୍ଧି କରିଥାଏ, ତେଣୁ କିଡନୀ କ୍ୟାନ୍ସରର ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଧୂମ୍ରପାନ ନ କରିବା ଶରୀର ପାଇଁ ଖୁବ୍ ଲାଭଦାୟକ। 5ରେ କୋଲେଷ୍ଟ୍ରଲ ମାତ୍ରା କମ୍ କରନ୍ତୁ। ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଅଧିକ ହେବା ଦ୍ୱାରା ରକ୍ତଚାପ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ବୃକକ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଶରୀରରେ ଓଜନ ହ୍ରାସ କରି କୋଲେଷ୍ଟ୍ରଲ ନିୟନ୍ତ୍ରଣ ରଖିବା ଆବଶ୍ୟକ। ତେବେ ଆଜି ତ ଜାଣିଲେ କିଭଳି ଭାବେ ଆପଣ କିଡନୀର ଯତ୍ନ ନେଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବିଷୟରେ। ଧନ୍ୟବାଦ।